ନାଁଟା କ'ଣ କହିଲେ ଆପଣଙ୍କର?
ମୋ ନାଁ ଟିନାରାଣୀ ସାହୁ।
କ'ଣ ହେଇଥିଲା ପୂର୍ବରୁ ଯଦି ଧାରଣାରେ ବସିଥିଲେ, ପ୍ରମିଳା ମା ଆସିବା ପରେ ଆପଣଙ୍କୁ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ ବିବାହ କରାଗଲା ପ୍ରେମିକ ସହିତ, ପୁଣି ଆପଣ ତାଙ୍କ ସହିତ ଯାଇଥିଲେ, କ'ଣ ପୁରା ଏମିତି ଘଟଣା ଘଟିଲା ଯେ ପୁଣି ଆଉ ଥରେ ଆସି ତାଙ୍କ ବାରଣ୍ଡାରେ ବସିବା ବାଧ୍ୟ ହେଲେ?
ଯେଉଁଟାକି ଆମେ ଏଠି ବାହାଘର ସବୁ ଯେଉଁ ସରପଞ୍ଚ, ଗାଁର ସମାଜ ବା ସବୁ ଯାକ ଥାଇକି, ଯେଉଁ ମିଡ଼ିଆ ଫିଡ଼ିଆ ଥାଇକି, ଯେଉଁ ଆମେ ଯେଉଁ ବାହାଘର ହେଲା ସମସ୍ତ ପବ୍ଲିକରେ ହେଲା ପରେ ତାଙ୍କ ଦୁଇ ଉଭୟ ଆମ ଦୁଇ ଜଣ ପରିବାର ଥାଇକି ମଧ୍ୟ ହେଲା, ଯେଉଁଟାକି ତାଙ୍କେ ମୋତେ ତାଙ୍କ ପରିବାର ସହିତ ନେଇକି ଗଲେ, ଯେଉଁଟାକି ବ୍ରହ୍ମପୁରରେ 3 ଦିନ କାଳ ରହିଲୁ ମିଶିକି। ରହିଲା ପରେ ତାଙ୍କ ଫ୍ୟାମିଲି ପ୍ରେସର୍ ରହିକିରି ମୋତେ ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ପଳେଇ ଆସିଲେ, ଯେଉଁଟାକି ଆମର ଫ୍ୟାମିଲି ଶାଶୁ ଶ୍ୱଶୁର ସମସ୍ତେ ନଣଦେଇ ସମସ୍ତେ ମିଶିକି ହଇରାଣ କଲେ। ତାପରେ ଯେତେବେଳେ ତାଙ୍କ ଘର ବାହାରକୁ ଆସିଲି, ମୋତେ ମାରପିଟ କରିକି ପ୍ରମିଳା ମାଆକୁ ମଧ୍ୟ ଗାଳି ଫାଟି କରିକି ଏସବୁ ଧମକ ଦେଉଛନ୍ତି ମୋତେ।
ଆଚ୍ଛା, କେବେଠାରୁ ଆପଣ ପୁଣି ଥରେ ଆସି ତାଙ୍କ ପ୍ରେମିକର ଘର ଧାରଣା ଦେଲେଣି?
ବର୍ତ୍ତମାନ ମୁଁ 4 ତାରିଖରୁ ଆସିକି ସନ୍ଧ୍ୟାରୁ ଆସିକି ଧାରଣା ନେଇଛି।
କେମିତି ନ୍ୟାୟ କେମିତି ପାଇବେ?
ଯେଉଁଟାକି ସମସ୍ତଙ୍କ ପବ୍ଲିକରେ ମୋ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ମୋତେ ମୋ ସ୍ୱାମୀ ଦରକାର କହିକି ମୁଁ ନ୍ୟାୟ ପାଇଁ କହୁଛି, ଯେଉଁଟାକି ମୋ ପ୍ରମିଳା ମା ମଧ୍ୟ ମୋ ସାଥିରେ ଅଛନ୍ତି। ମୁଁ କିଛି ଡରିବାର ନାହିଁ। ଯେଉଁଟାକି ମାଆକୁ ମୁଁ ଜଣେଇ ନଥିଲି, ପଳେଇଥିଲି କି ମା ପଳେଇଥିଲେ, କଟକ ପଳେଇଥିଲେ। ମା ବର୍ତ୍ତମାନ ଏବେ ଆସୁଛନ୍ତି, ଯେଉଁଟାକି ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ଯେଉଁ 3 ଦିନ ଧରି ଆପଣ ସେଇ ପ୍ରେମିକ ପୁଅ ସହିତ ରହିଲେ, ସେ କ'ଣ କହୁଥିଲେ? ସେତିଦିନ କ'ଣ ଆପଣଙ୍କୁ ମାନସିକ ନିର୍ଯାତନା କିମ୍ବା ଶାରୀରିକ ନିର୍ଯାତନା ଦେଇଛନ୍ତି କି?
ସେଥି ତାଙ୍କୁ ଆମେ ଦୁଇ ଜଣ ବହୁତ ଖୁସିରେ ଥିଲୁ, ଯେଉଁଟାକି ତାଙ୍କ ଆମ ଶାଶୁ ଶ୍ୱଶୁର, ଆମ ଦେଢ଼ଶୁର, ଯିଏକି ଆମ ନଣଦେଇ ନଣନ୍ଦ ଯେଉଁ ଉଭୟ ପକ୍ଷ ତାଙ୍କ ମାମୁଁ ସବୁ ଯେଉଁ ଥାଇକି ଯେଉଁ ସବୁ ପରିବାର ବାହା ହେଇଥିଲୁ, ସେମାନେ ଟର୍ଚର୍ କରିକି ସେମାନେ ହିଁ ମୋତେ ଷ୍ଟେସନ୍ ନେଇକି ଛାଡ଼ିକିରି ଝିଅକୁ ଛାଡ଼ିକି ପଳେଇ ଆସିଲେ କହି ସେମାନେ ପୁଅକୁ ଫରାର କରୁଛନ୍ତି, ଯେଉଁଟାକି ମୋ ସ୍ୱାମୀକି।
କୁଆଡ଼େ ଯିବେ ବୋଲି ନିଷ୍ପତ୍ତି ନେଇଥିଲେ ଆପଣ ଦୁହେଁ?
କୁଆଡ଼େ ଯିବୁ ବୋଲି ଆମେ ନିଷ୍ପତ୍ତି ନେଇନଥିଲୁ, ଯେଉଁଟାକି ଆମେ ଦୁଇ ଜଣ ଉଭୟ ରୁମ୍ରେ ଥିଲୁ। ରୁମ୍ରେ ଥାଇକି ମୋତେ ଧମକ ଚମକ ଦେଇକି, ଯେଉଁଟାକି ଆମ ସ୍ୱାମୀ କହିଲେ ତାକୁ ମାରପିଟ କରି କରି, ମାତ୍ର ମୋ ସ୍ୱାମୀ ମୋତେ ସେ ସବୁ କିଛି ହଇରାଣ କରିନଥିଲେ, ନେଇକି ମୋତେ ଷ୍ଟେସନରେ ଛାଡ଼ିକି ପୁଅକୁ ତାଙ୍କର ଯେଉଁଟାକି ତାଙ୍କ ସବୁ ପରିବାର ଲୋକ ଗାଡ଼ି ଫାଡ଼ି ପଠେଇକି ତାକୁ ଫରାର କରୁଛନ୍ତି, ତା ହାତରେ ସେ ଯାହା ଅଛି କରୁ କହିକି।
ଆପଣଙ୍କ ସ୍ୱାମୀଙ୍କୁ ଅଲଗା କରିବାରେ ପ୍ରମୁଖ ଭୂମିକା କିଏ ନେଉଛି?
ଶାଶୁ ଶ୍ୱଶୁର, ଯେଉଁଟାକି ଆମ ନଣଦେଇ ଆଉ ଦେଢ଼ଶୁର, ସମସ୍ତେ ସପରିବାର ମିଶିକି ଯେଉଁ ଉଭୟ ଯାଇକି ଯେଉଁ ମ୍ୟାରେଜ୍ କରିଥିଲେ ସେମାନେ ହିଁ ନେଉଛନ୍ତି, ଖାସ୍ କରି ଆମ ମାମୁଁ ଯିଏ ତାଙ୍କର ଅଛି ମୁଜାଗଡ଼, ଯେଉଁଟାକି ମନୋଜ ସାହୁ।
ଏବେ କେତେ ଦିନ ଧରି ଏମିତି ଧାରଣା ଦେବେ?
ଯେଉଁଟାକି ପର୍ଯ୍ୟନ୍ତ ପ୍ରମିଳା ମା ଆସିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି, ନ୍ୟାୟ ନ ମିଳିଲା, ଯେହେତୁ ମୋ ଗାଁରେ ବୋହୂ ହେଲେଣି, ଯେଉଁଟାକି ବାହା ହେଲେଣି, ମୁଁ ଏଠି ସେମିତି ନ୍ୟାୟ ନେଇଥିବି।
ଏଇ ଯେଉଁ ଶୀତ କାକର ଥଣ୍ଡା କାକରରେ କିଛି ନାହିଁ, ଛାତ ନାହିଁ ମୁଣ୍ଡକୁ, କେମିତି ରହୁଛନ୍ତି, ବସୁଛନ୍ତି କେମିତି?
ସେମିତି ଗାଁ ଲୋକ ବହୁତ ସପୋର୍ଟ କରୁଛନ୍ତି, ଯେଉଁଟାକି ସରପଞ୍ଚ, ଗ୍ରାମବାସୀ ଯେଉଁମାନେ ଥିଲେ ପବ୍ଲିକରେ ମ୍ୟାରେଜ୍ କରିଥିଲେ ସେମାନେ ସବୁ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛି।